ହୋଟେଲ ଆମର 10 ବର୍ଷ ହେଲାଣି। ଯେଉଁ କଷ୍ଟମର ଆସିବେ, ପୁରା ମନ ଶାନ୍ତିରେ ଖାଇବେ। ଟୋକନ କାଟିବେ, ଇଚ୍ଛାରେ ମନ ଇଚ୍ଛାରେ ଯେତେ ଖାଇପାରିବେ।
ପିସ୍ର ସାଇଜ୍ ସବୁ ଦେଖନ୍ତୁ, ମାନେ କେମିତି ଚୁଲିରେ ହବ, ମାନେ ତା ମଜାଟା ହିଁ ପୁରା ଅଲଗା। ମଟନଟା ପୁରା ବୋବାଲ ହେଇଛି। ମାଲିକ, ଜୟ ଜଗନ୍ନାଥ। ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗ। ଆଜି ଆମେ ଆସିଛୁ କାକଟପୁରର ଗୋଟେ ଫେମସ୍ ମଟନ ହୋଟେଲ, ଯାହାର ନାଁ ହେଉଛି ମୁମ୍ବାଇ ମଟନ ହୋଟେଲ। ଆପଣଙ୍କୁ ଏଠି କମ୍ ରେଟ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ମିଳିବ। କ'ଣ କ'ଣ ମିଳିବ ସବୁ ଆପଣଙ୍କୁ ଆସିକି ଆପଣଙ୍କୁ ଏଠି ଖାଇବା ପାଇଁ ପୂର୍ବରୁ ଫାଷ୍ଟ ଗୋଟେ ଗୋଟେ ଟୋକେନ୍ ସବୁ କରିବାକୁ ପଡ଼େ। ଟୋକେନ୍ କଲା ପରେ ଆପଣ ଟେବୁଲରେ ବସିଲେ ଆପଣଙ୍କ ମିଲ୍ ସବୁ ଆପଣଙ୍କ ପାଇଁ ପହଞ୍ଚିବ। ଆଉ ଚାଲନ୍ତୁ, ଆପଣଙ୍କୁ ତାଙ୍କ କିଚେନକୁ ନେଇଯାଉଛି ଆଉ ତାଙ୍କ କିଚେନରେ କେମିତି ସବୁ ଆଇଟମ୍ ପ୍ରିପେୟାର ହେଉଛି ସେଇଟା ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ଏଇଟା ରହିଲା କିଚେନଟା। ଆଉ ଏପଟେ ସବୁ ଏପଟେ ଭାଇ ସବୁ କ'ଣ କ'ଣ ହେଉଛି ଆଇଟମ୍ ଏପଟେ?
ଏଇଟା ହେଉଛି ମାଛ ଝୋଳ ମସଲା।
ମାଛ ଝୋଳ ମସଲା। ଆଉ ସେପଟେ?
ଏଇଟା ହେଉଛି ଘାଣ୍ଟ ମସଲା।
ଘାଣ୍ଟ ମସଲା। ଆଉ ଆପଣ ସେପଟେ କ'ଣ କରୁଛନ୍ତି?
ଏ ଆଳୁ ଛଣା ହେଉଛି।
ଆଳୁ ଛଣା।
ସାଧା ପାଇଁ।
ଏପଟେ ଇଏ ଭାଇ କୋଉ ମାଛ ଏଇଟା? ଲୁଣି ମାଛ। ଇଏ କ'ଣ ମାନେ ଘାଣ୍ଟ ପାଇଁ ନା ତରକାରୀ? ଘାଣ୍ଟ ପାଇଁ। ଘାଣ୍ଟ, ଲୁଣି ମାଛ ଘାଣ୍ଟଟା ବଢ଼ିଆ ବାସ୍ନା ହୁଏନି?
ପଞ୍ଚୁକୋଟିଆ ଲୁଣି ମାଛ।
ବାସ୍। ଆଉ ଏପଟ ସାଇଡ୍ରେ ବିରିୟାନୀ ପାଇଁ ବି ମାନେ ମ୍ୟାରିନେସନଟା ହେଇଯାଇଛି। ଆଉ ଏପଟେ ରାଇସଟା ମାନେ ହେଉଛି। ଭାଇ, ରାଇସ୍ ଆଉ କେତେ ସମୟ ହବ? 10-15 ମିନିଟ୍। ବାସ୍, ଏବେ ଆମର ବିରିୟାନୀର ଯୋଉ ମାନେ ପେଷ୍ଟଟା ତିଆରି ହେଇଥିଲା, ତା ଦେହରେ ଏଥର ପଡ଼ିଗଲା ଆମର ଚିକେନ। ମୁଁ କହିଲି ଭାଇ, ପର ଡେରେ ଆପଣଙ୍କର ଏଠି କେତେ କିଲୋ ଚିକେନ ୟୁଜ୍ ହୁଏ ବିରିୟାନୀ ପାଇଁ? 20-25 କିଲୋ। ମାନେ ଏଠି ପର ଡେରେ ମାନେ କେବଳ ବିରିୟାନୀ ପାଇଁ ହିଁ 20-25 କିଲୋ ଚିକେନ ୟୁଜ୍ ହୁଏ। ଏଥର ଆମର ବିରିୟାନୀ ରାଇସଟା ପୁରା ପରଫେକ୍ଟଲି ହେଇଗଲା। ଏଥର ଲେୟାରିଂର ମାନେ ଯୋଉ କାମଟା ଷ୍ଟାର୍ଟ ହବ। ଷ୍ଟାର୍ଟ ହେଲା। ଏଇଟା ବରିସ୍ତା। ଆଉ ପୂର୍ବରୁ ପଡ଼ିଥିଲା ଆମର ଭାଇ କ'ଣ ସେଇଟା? ପୂର୍ବରୁ ଧନିଆ ଆଉ ଯୋଉ ପୁଦିନା, ଧନିଆ ପୁଦିନା। ଏଇଟା ରୋଜ ୱାଟର, ଏଇଟା କେଉଡ଼ା। ବିରିୟାନୀଟା ଆପଣ ସବୁବେଳେ କରନ୍ତି?
ଗରମ ମସଲା ଗୁଣ୍ଡ।
ଗରମ ମସଲା ଗୁଣ୍ଡ। ଏବେ ଭାଇ ଏ ସବୁ ଷ୍ଟିମ୍ରେ ବସିବ। କେତେ ସମୟ ଯାଏଁ ଷ୍ଟିମ୍ ବସିବ?
20ରୁ 25 ମିନିଟ୍।
20ରୁ 25 ମିନିଟ୍। ମାନେ ଏଠି ପୁରା ହାଇଦ୍ରାବାଦୀ ଷ୍ଟାଇଲରେ ଯେମିତି ଯୋଉ ଦମ ବିରିୟାନୀଟା ହୁଏ, ପୁରା ସେଇ ପ୍ରୋସେସରେ ଏଠି ପୁରା ହୁଏ। ଏଥର ଗଲା, ଏଥର ହାଇ ଫ୍ଲେମ୍ ହେଇଗଲା, ଗଲା। ଏଥର ଇଏ ମାନେ 20ରୁ 25 ମିନିଟ୍ ଷ୍ଟିମ୍ରେ ବସିଗଲା ପରେ ଗଲା ଆମର ବିରିୟାନୀଟା ପୁରା ରେଡି ହେଇଯିବ। ବିରିୟାନୀ ପାଇଁ ମାନେ ଅଣ୍ଡା ଛଡ଼ିଆ ହଉଛି।
ଏ ସବୁ ବିରିୟାନୀ ପାଇଁ ଅଣ୍ଡା ଛଡ଼ିଆ।
ଏ ବିରିୟାନୀ ପାଇଁ।
ଆଉ ଏ ବେଶ ଏତିକି ହେଉଛି କ'ଣ ନା ବିରିୟାନୀଟା ଆମର 110 ଟଙ୍କା। ଅଣ୍ଡା ଏଥର ହେଉଛି ଚିକେନ ବିରିୟାନୀ ଆଉ ପେଟ ଭରା ଖାଇବା।
ପେଟ ଖାଇବା ପୁରା ସଫିସିଏଣ୍ଟ ଆପଣଙ୍କର ଏଠି, ଆଉ କ୍ୱାଲିଟି ବି ବେଷ୍ଟ।
କ୍ୱାଲିଟି ମାନେ ନମ୍ବର ୱାନ୍ ଉପରେ।
ମଟନର କ୍ୱାଲିଟି ଆପଣ ଦେଖନ୍ତୁ, କଲରରୁ ହିଁ ଜାଣିପାରୁଥିବେ ମାନେ ମଟନଟା କୋଉ କ୍ୱାଲିଟିର। ଏବେ ସେ ଯେଉଁ ଧୁଆଯାଇଥିବା ମଟନରେ ଆମର ସବୁତକ ଶୁଖିଲା ଗରମ ମସଲା ସହିତ କିଛି କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ଆଉ ହଳଦୀ ଲୁଣ ସବୁ ପଡ଼ି ମ୍ୟାରିନେଟ୍ ହେବ। ଯେହେତୁ ମୋର କିଛି ମାଇକ୍ରେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମାଇକ୍ଟା ସେ ଟାଇମ୍ରେ ଅଡ଼ିଓଟା ରେକର୍ଡ଼ କରିପାରିଲାନି। ତେଜପତ୍ର, ଏଇଟା ଲଙ୍କା ଗୁଣ୍ଡ। ଏବେ ଆ ଦେହରେ ପଡ଼ିଲା ଏଥର ପିଆଜ। ଏଇଟା ଡବଲ ହରିଣ। ମାନେ ଏଠି ପୁରା ବଢ଼ିଆ କ୍ୱାଲିଟିର ମାନେ ଯୋଉ ଆମର ମଷ୍ଟର୍ଡ ଅଏଲଟା ୟୁଜ୍ କରନ୍ତି, ଯୋଉଟାକି ଡବଲ ହରିଣ।
ଆମର
ଆଜି ଏ ଜାଗାରେ ଗୋଟେ ମୁଁ ପୁରା ୟୁନିକ୍ ଷ୍ଟାଇଲରେ ମାନେ ମଟନର ପ୍ରିପାରେସନଟା ଦେଖୁଛି। ଆମର ଯେମିତି ଚମ୍ପାରନ ଷ୍ଟାଇଲ ହୁଏ, ପୁରା ସେଇ ଷ୍ଟାଇଲ, କିନ୍ତୁ ଖାଲି ଏଠି ମାଟି ହାଣ୍ଡିଟା ନାହିଁ। ଆଉ ଯେତେବେଳେ କଷା ହବ, ସେ ଟାଇମରେ ମାନେ ଦେଖାଯିବ ଯେ ଆଦେହରୁ ସେତିକି ସେଇ ଲେଭେଲର ବାସ୍ନାଟା ବାହାରୁଛି ନା ନାହିଁ।
ଦଳା ହବ।
ଏବେ ସବୁ ଭଲସେ ଦଳା ହବ।
ହଁ, ଏବେ ସାଙ୍ଗେ ସାଙ୍ଗେ ଦଳା ହେଇଯିବ, ମ୍ୟାରିନେଟ୍ ହେଇକି ରହିବ। ଦଳା ହବ।
ମାନେ ଗୋଟେ ପିସ୍ ଦେଖେଇଲେ, ପିସ୍ଟେ ମାନେ ମଟନର ପିସ୍ର ସାଇଜ୍ ଦେଖନ୍ତୁ। ଆଉ ଗୋଟେ ମାନେ ମଟନ ମିଲରେ କେତେ ପିସ୍ ମିଳୁଛି କ'ଣ? ଚାରି ପିସ୍ ମଟନ।
ଚାରି ପିସ୍ ମଟନ।
ପୁଣି?
ଆଳୁ ଗୋଟେ ମିଳିବ।
ଆଳୁ ଗୋଟେ, ଆଉ ଝୋଳ ଅନଲିମିଟେଡ। ଝୋଳ ଯେତେ ଯିଏ ଖାଇପାରିବ।
ଆଳୁ ବି ଅନଲିମିଟେଡ, ମାଗିଲେ ଦିଆହବ।
ଦିଆହବ। ମାନେ ଆପଣ ଏଠି ମାନେ 170 ଟଙ୍କାରେ ପୁରା ପେଟ ଫୁଲ କରି ମାନେ ବହୁତ ବଢିଆ ବାଗରେ ମଟନ ଖାଇକି ଯାଇପାରିବେ। ଯଦି ମାନେ ସେମିତି ମଟନ ଖାଇବାକୁ ଇଚ୍ଛା, ତାହେଲେ ଆସନ୍ତୁ ଏ ଜାଗାକୁ ଆଉ ଖାଆନ୍ତୁ। ଆପଣ କହିବେ ଏ ଜାଗାର ମଟନର ଟେଷ୍ଟ କେମିତି। ଏବେ ମଟନଟା ପୁରା ପରଫେକ୍ଟଲି ମ୍ୟାରିନେଟ୍ ହେଇଗଲା। ଏବେ କ'ଣ ହବ ତାପରେ?
10-15 ମିନିଟ୍ ରହିବ।
ଆଜ୍ଞା, 10-20 ମିନିଟ୍ ରହିବ। ରେଷ୍ଟ ପରେ ପୁଣି କଷା ହବ।
ପୁଣି କାଠ ଚୁଲିରେ ହବ।
ପୁଣି କାଠ ଚୁଲିରେ।
କାଠ ଚୁଲି, ଗ୍ୟାସ୍।
ଗ୍ୟାସ୍ ନାହିଁ, ତା ପାଇଁ ଟେଷ୍ଟ ପୁରା ବୋବାଲ। ମାନେ ଟପ୍ର ସାଇଜ୍ ଦେଖିକି ଆପଣ ଜାଣିପାରୁଥିବେ ମାନେ ଏଠି ପର ଡେରେ, ଏଇଟା ଭାଇ ଉଷୁନା ଭାତ ତ, ମାନେ ପର ଡେରେ ଏଠି କେତେ ଉଷୁନା ଭାତ ମାନେ ସେଲ୍ ହୁଏ। ମାନେ ରୋଷେଇଟା ଏଠି କେତେବେଳୁ ଷ୍ଟାର୍ଟ ହେଇଯାଉଛି?
ସକାଳ 8ଟା।
ସକାଳ 8ଟାରୁ ଷ୍ଟାର୍ଟ ହେଇଯାଉଛି। ଏ ଭାତ ଆଉ କ'ଣ କ'ଣ ଆଇଟମ୍ ଆପଣ କରନ୍ତି?
ଏଠି ଭାତ ମୁଁ କରୁଛି, ଡାଲି କରୁଛି, ଆମର ମାଛ ମହୁରା ଆସୁଛି, ଆଉ ମାଛ ଝୋଳ ହେଉଛି, ମଟନ୍ ବି ହେଉଛି।
ଏସବୁ ଆପଣ କରୁନ୍ତି ଏଇ ଆଇଟମ୍। ଏଥର ଆମର ମଟନଟା କଷାକଷି ମାନେ ଷ୍ଟାର୍ଟ ହେଲା। ଭାଇ, ଆଜି କେତେ କିଲୋ ମଟନ ୟୁଜ୍ ହେଉଛି?
10ରୁ 12।
10ରୁ 12 କେଜି।
ଏଇଟା ଆମର ବାହାଘର କଲ୍ ବି ରଖାଯାଉଛି।
ବାହାଘର କଲ୍ ଫଲ୍ ବି ରଖୁଛନ୍ତି। ଏଇଟା କ'ଣ?
ଏଇଟା ମହୁର।
ଏଇଟା ମହୁର। ମହୁର ନା ଯୋଉ ଘାଣ୍ଟ? ଘାଣ୍ଟଟା।
ମହୁର କୁହନ୍ତି।
ମଟନଟା କ'ଣ ଭାଇ ଆପଣ କରନ୍ତି?
ମଟନଟା ମୁଁ କରେ।
ମଟନଟା ଆପଣ କରନ୍ତି। ଆପଣ ଏଠି କେତେ ବର୍ଷ ହେଲା କାମ କରି ଆସୁଛନ୍ତି?
3 ବର୍ଷ ହେଇଯିବ।
3 ବର୍ଷ। ଭାଇ ଆମର ଏଠି କିନ୍ତୁ ବହୁ ପରିଶ୍ରମ କରନ୍ତି ମାନେ ମଟନ ପାଇଁ। ମାନେ ଦେଖିପାରୁଥିବେ, ମାନେ ଫାଷ୍ଟରୁ ମଟନରେ ଟୋପେ ବି ଏଯାଏଁ ପାଣି ଦିଆହେଇନି, କିନ୍ତୁ କେତେ ମାନେ ତା ଦେହରୁ ମନକୁ ମନ ମାନେ ପାଣି ବାହାରିଲି। ଗ୍ରେଭିଟା ଏମିତି ହିଁ ଠିକ୍ ହୁଏ, ନୁହଁ କି ଭାଇ? ମାନେ ଏଥର ମଟନର କଲରଟା ଧୀରେ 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 ବାହାରିଲା। ଯେତେ କଷା ହବ ହଁ।
ସେ ସେତେ ନାଲିଟା ତାର
ବାହାରିବ ମନକୁ। ମାନେ କିଛି ବି ୟୁଜ୍ ହେଇନି, କେବଳ କାଶ୍ମୀରୀ ମାନେ ରେଡ୍ ଚିଲି ପାଉଡରଟା ୟୁଜ୍ ହେଇଛି। ସେଇଥିରୁ ହିଁ ମାନେ ଦେଖିବେ କେମିତିକା କଲର ବାହାରିବ। ଚୁଲିରେ ହବ ମାନେ ମଟନ ହଉ କି ଯୋଉ ଆଇଟମ୍ ହଉ, ମାନେ ତା ମଜାଟା ହିଁ ପୁରା ଅଲଗା। ଦେଖ, ଏବେ ଆମର ଘାଣ୍ଟ ପାଇଁ ମାନେ ସବୁ ମାଛ ଆସିଗଲା। ଆଉ ଇଏ ଭାଇ କି କି ମାଛ ସବୁ ଇଏ? ଲାଙ୍ଗୁଡ଼ ମୁଢି ଆଉ ଜଳଙ୍ଗ ମଧ୍ୟ ଏଥିରେ ଅଛି। ଲାଙ୍ଗୁଡ଼ ମୁଢି, ଜଳଙ୍ଗ।
କଣ୍ଟିଆ। ଜିରା ଡାଲଚିନି ଆଣି ପକେଇ ଦିଅ, ପକେଇ ଦମ।
ବାସ୍, ଏଥର ସବୁ ଘଣ୍ଟା ହେଲା। ଏଥର ଆମର ମାନେ ଘାଣ୍ଟ ପାଇଁ ଛୁଙ୍କ ଆସିଗଲା।
ହଁ, ଛୁଙ୍କ ପଡ଼ିଲେ, ଜିରା ଡାଲଚିନି ପରେ ରେଡ଼ି ଆଉ।
ଓ। ଏଥର କ'ଣ ଡାଲଚିନି ଆଉ ଜିରା, ଜିରା ଲଙ୍କା।
ଜିରା ଲଙ୍କା ଗୁଣ୍ଡ, ଡାଲଚିନି।
ଡାଲଚିନି। ମାନେ ମଟନ କଷାଟା ଏଠି ପୁରା ପରଫେକ୍ଟଲି ରେଡି ହେଇଗଲା। ଆପଣ ଦେଖୁଥିବେ, ଯୋଉ ପିଆଜ ପଡ଼ିଥିଲା କଞ୍ଚାରେ, ପିଆଜ ମାନେ ପୁରା ନାହିଁ, ପୁରା ଫିଟିଗଲି। ଆଉ ମଟନଟା ବି ପରଫେକ୍ଟଲି କୁକ୍ ହେଇଗଲି। ଏଥର ଏଥିରେ ପାଣି ଦିଆ ହବ ନା? ହଉ, ଦିଅ ଏଥର। ଏବେ ଯେହେତୁ ମଟନଟା ପାଖାପାଖି 90% ହେଇଗଲି, ଏବେ ଏଥିରେ ପଡ଼ିଲା ଛଣା ଆଳୁ।
ଆମର ତ ହୋଟେଲ ଆରମ୍ଭ ହେଲାନି କି?
ଆଜ୍ଞା।
କାକଟରେ ବହୁତ ହୋଟେଲ ଥିଲା। ମାଲିକ ଆମର କହିଲେ, ହୋଟେଲ ଏତେ ହୋଟେଲରେ କ'ଣ ଚାଲିବ? ମୁଁ କହିଲି, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ମୋ ପଛରେ ବହୁ ହୋଟେଲ ଓପନିଂ କରି ସେ ଭାଙ୍ଗିକି ଗଲେଣି।
ଭାଙ୍ଗିଗଲେ।
ଆମେ ପଡ଼ିକି ଅଛୁ ସେମିତି।
ବାସ୍। ଏଥର ଏ ମଟନରେ ଆମର ପାଣି ଦିଆ ହେଇଗଲା। ଏଇ କେତେ ସମୟ ଭାଇନା ଫୁଟିବ ଏଥର?
ଏ ଘଣ୍ଟାଟେ।
ଘଣ୍ଟାଟେ। ଘଣ୍ଟାଟେ ଫୁଟିଲା ପରେ ପୁରା ମଟନଟା ପରଫେକ୍ଟଲି ରେଡି। ଆଉ ଏବେ ତ ଆମର ମଟନଟା ପୁରା ପରଫେକ୍ଟଲି ରେଡି ହେଇଗଲା। ଏଥର ଆଜିରେ ଭାଇନା ଇଏ କ'ଣ ପଡ଼ିଲା?
ଧନିଆ ପତ୍ର।
ଧନିଆ ପତ୍ର।
ଡାଲଚିନି ପାଉଡର, ଗରମ ମସଲା।
ପଡ଼ିଗଲେ ପୁରା ରେଡି ହେଇଗଲା ମଟନଟା।
ଗରମ ମସଲା ନୁହେଁ, ଡାଲଚିନି ପାଉଡର।
ହତ ମଟନଟା ଏଠି ଫୁଟୁଛି ନା, ମାନେ ଯୋଉ ବାସ୍ନାଟା ନା ତାର ପୁରା ମାନେ ମୁଣ୍ଡ ଖରାପ। ଏଥର ଏଇଟା କ'ଣ ଗରମ ମସଲା? ଡାଲଚିନି।
ଆଇଲା ଗରମ ମସଲା।
ଏବେ ଆସିଗଲା ଏଇ ହୋଟେଲର ସବୁଠୁ ଫେମସ୍ ଆଇଟମ୍, ଯୋଉଟାକି ଏ ଜାଗାର ମଟନ। ଆଉ ମାନେ କଲରଟା ଆପଣ ଦେଖନ୍ତୁ, ମଟନର କଲର ଦେଖନ୍ତୁ ଆପଣ, ମାନେ ପେଟ ପୁରିଯିବ କଲରଟା ଦେଖିଲି। ମଉସା, ଆଜି ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଆମର ଏଗୁଡ଼ା ଆଜ୍ଞା ହେଇଛି ଫୁଲକୋବି ଆଳୁ ତରକାରୀ।
ଏଇଟା ଫୁଲକୋବି ଆଳୁ ତରକାରୀ।
ଆଳୁ ତରକାରୀ। ଏଗୁଡ଼ା ହେଉଛି କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ଏଇଟା ହେଉଛି ଡାଲ ଫ୍ରାଏ।
ଏଇଟା ଡାଲ ଫ୍ରାଏ।
ଡାଲ ଫ୍ରାଏ। ଏଗୁଡ଼ା ହେଉଛି ମାଛ ଝୋଳ, ବେସର ଝୋଳ ଏଗୁଡ଼ା।
ଏଇଟା ମାଛ ବେସର।
ଏଠି ମହୁର ଘାଣ୍ଟ, ଏଇଟା ମାଛ ଘାଣ୍ଟ।
ଘାଣ୍ଟଟା ଏଇଟା।
ଏଇଟା ହେଉଛି ଫେମସ୍ ଆମ ମୁମ୍ବାଇର। ଏଇଟା ହେଉଛି ଚିକେନ କରି।
ଏଇଟା ଚିକେନ କରି।
ଚିକେନ କରି, ଅଣ୍ଡା କରି।
ଏଇଟା ଅଣ୍ଡା କରିଟା।
ଅଣ୍ଡା କରି, ପନିର ମସଲା।
ଏଇଟା ପନିର ମସଲା।
ଏଇଟା ଛତୁ ମସଲା।
ଛତୁ ମସଲା। ମାନେ ଏଇ ଜାଗାରେ ପର ଡେରେ କେତେ ପାର୍ସଲ ସବୁ ଯାଉଛି, ଆପଣ ଏଇଥିରୁ ଦେଖିପାରୁଥିବେ, ମାନେ କେତେ ଭାତ ଏଠି ପାର୍ସଲ ହେଇଛି। ଆଉ ସେପଟେ ମଉସା, ଏଇଟା ଆପଣ କ'ଣ ପାର୍ସଲ କରୁଛନ୍ତି? ମାଛ ପାର୍ସଲ କରୁଛନ୍ତି ମଉସା। ତ ଏବେ ଫାଇନାଲି ଆମର ବିରିୟାନୀଟା ମାନେ ଦମରୁ କଢ଼ା ହେଇ ଆସିଲା। ଏଇଟା କାଲି ଉପରଟା ଓ ପୁରା ଲାଜବାବ ନୁହଁ? ତମର ଭାଇ ବିରିୟାନୀର କ'ଣ ପ୍ରାଇସ୍ କେତେ?
110 ଟଙ୍କା।
110 ଟଙ୍କାରେ କ'ଣ କ'ଣ ମିଳୁଛି?
4 ପିସ୍ ଚିକେନ୍ ରହିବ, ଗୋଟେ ଅଣ୍ଡା ରହିବ, ଚିକେନ୍ ଜୁସ୍ ରହିବ, ରାଇତା ରହିବ, ରାଇସ୍ ବି ସଫିସିଏଣ୍ଟ ରହୁଛି।
ପୁରା ଅନଲିମିଟେଡ୍ ରାଇସ୍, ଯିଏ ଯେତେ ଖାଇପାରିବ ନା?
ଯେତେ ଖାଇପାରିବ, ପଛରେ ରାଇସ୍ ଦିଆହେଉଛି।
ଭାଇ, ବିରିୟାନୀର ବାସ୍ନାଟା ପୁରା ଅଲଗା ଲେଭେଲର। ମାନେ ଏଇଟା ପୁରା ତମର ହାଇଦ୍ରାବାଦୀ ଷ୍ଟାଇଲ ଏଠି କରୁଛ ନୁହଁ?
ହାଇଦ୍ରାବାଦୀ।
ପୁରା ହାଇଦ୍ରାବାଦୀ ଷ୍ଟାଇଲ।
ଦେଖିକି ଜାଣିପାରୁଥିବେ, ଦେଖନ୍ତୁ, ଏଇଟା ଦେଖିକି ଜାଣିପାରୁଥିବେ ଆପଣ।
କଷା ନୁହେଁ, ପୁରା ଦମ ଅଛି। ଆଉ ଲୁକ୍ ଦେଖି ଆପଣ ଜାଣିପାରୁଥିବେ।
ବାସ୍, ଚିକେନର ପିସ୍ର ସାଇଜ୍ ସବୁ ଦେଖନ୍ତୁ।
ଦେଖନ୍ତୁ।
ଆଉ ଏଇଟା ରହିଲା ଆମର କାକଟପୁରର ଫେମସ୍ ହୋଟେଲ, ଯୋଉଟା ହେଉଛି ମୁମ୍ବାଇ ହୋଟେଲର ଫେମସ୍। ଏଇଟା ରହିଲା ଆମର ମଟନ୍। ଆଉ ଏପଟେ ଗୋଟେ ମାନେ ଯେଉଁ ଚିପ୍ସ ଦେଇଛନ୍ତି, ଗୋଟେ ଡାଲି। ଏପଟେ ଆଙ୍କର ଯୋଉଟା ଫେମସ୍ ଏଠି, ଏଇଟା ବି ଗୋଟେ ଫେମସ୍ ଘାଣ୍ଟ, ଭାତ ଆଉ ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼। ଆଉ ଟେଷ୍ଟ କରିବା, ଦେଖିବା ଟେଷ୍ଟଟା କେମିତି ରହିଲା। ଆମ କାକଟପୁରର ଫେମସ୍ ମଟନ୍ ଥାଳି, ଟେଷ୍ଟ କରିବା, ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଏଇଟା ହେଉଛି ପିସ୍ର ସାଇଜ୍ ସବୁ। ସବୁ ଦେଖ, ଓ ଗୋଟେ ନଳି ପିସ୍ ମିଳିଛି। ପିସ୍ର ସାଇଜ୍ ଆଉ ମାନେ ଗ୍ରେଭିର ଥିକନେସ୍ ଦେଖ, ମାନେ ପୁରା ଅଲଗା ଲେଭେଲର। ମଟନଟା ପୁରା ବୋବାଲ ହେଇଛି। ଆମେ ଏଠି ଦୁଇଟା ମଟନ୍ ପ୍ଲେଟ୍ ଅର୍ଡ଼ର କରୁଛୁ, ମାନେ ସେପଟେ ଗୋଟେ ମିଲ୍, ଏପଟେ ଗୋଟେ ମିଲ୍। ଆମର ଭାଇ କହୁଛି, ଟେଷ୍ଟ କଲୁ, କେମିତି ଲାଗୁଛି?
ଆପଣମାନେ ଆସନ୍ତୁ, ଗୋଟେ ଥର ଭିଜିଟ୍ କରିକି ଯାଆନ୍ତୁ।
ଆଉ ଏପଟେ ରହିଲା ତାଙ୍କର ଯେଉଁ ଫେମସ୍ ଘାଣ୍ଟଟା, ମାନେ ଏଇଟା 3ରୁ 4 ପ୍ରକାର ମାଛ ପଡ଼ିକି ଘାଣ୍ଟ ହେଉଛି। ମାନେ ଦେଖନ୍ତୁ, ମାନେ ଘାଣ୍ଟ ଟେଷ୍ଟ ବି ପୁରା ମସ୍ତ ଅଛି। ମୁଁ ଟେଷ୍ଟ କରିଥିଲି। ହଁ, ମାନେ ଏଇ ଯେତକ ଆଇଟମ୍ ଏଠି ଦେଖୁଛନ୍ତି, ସବୁ ହେଉଛି 170 ଟଙ୍କାରେ। ମାନେ 104ରୁ 5 ପିସ୍ ମଟନ୍ ପିସ୍ ଆଉ ଆଳୁ ଝୋଳ ଅନଲିମିଟେଡ଼ ମିଳିବ। ତାମାନେ ସବୁ ଯେତକ ଆଇଟମ୍ ଦେଖୁଛନ୍ତି, ସବୁତକ ମାନେ ବେଷ୍ଟ ହେଇଛି ଟେଷ୍ଟରେ ବି। ଆଉ ସବୁ ଆଇଟମ୍ ହେଉଛି ମାତ୍ର 170। ଆଉ କାକଟପୁରରେ ଏଭଳିଆ ମଟନ୍ ମିଳିବ, ମୁଁ ତ କେବେ ବି ଏକ୍ସପେକ୍ଟ କରିନଥିଲି। ଆଉ ଆକ୍ଚୁଆଲି ସେ ଜାଗାର ମଟନ୍ଟା ବହୁତ ହି ବେଷ୍ଟ। ଆଉ ଆପଣମାନେ ଆସନ୍ତୁ, ଏ ଜାଗା ଭିଜିଟ୍ କରନ୍ତୁ, ଏ ଜାଗାର ମଟନ୍ ଟ୍ରାଏ କରନ୍ତୁ ଆଉ ସବୁ ଆଇଟମ୍ ବି ଟ୍ରାଏ କରନ୍ତୁ। ବିରିୟାନୀ ବି ତାଙ୍କର ମୁଁ ବେଷ୍ଟ ରେକମେଣ୍ଡ କରିବି ଆପଣଙ୍କୁ, ସେଇଟା ବି ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଯେଉଁ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ରେ ସେଟ୍ କରି ରଖିବେ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିବ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା।